କିନ୍ତୁ ଜଳସମ୍ପଦ ବିଭାଗର କ୍ଷୟକ୍ଷତି ଆକଳନ ଚାଲିଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ପାଣି ପ୍ରାୟତଃ କମି ଆସିଗଲାଣି, ଆଉ ଟିକେ ଅଳ୍ପ ଅଛି। ତଥାପି ଆଜି ସନ୍ଧ୍ୟା ସୁଦ୍ଧା ଆମେ ଜାଣିପାରିବୁ ପୁରା କ୍ଷୟକ୍ଷତି କେତେ ଆମର ହେଇଛି। ତଥାପି ଆମର ପ୍ରାୟ ବାଲେଶ୍ୱର ଏରିଆରେ ବହୁତ ଗୁଡ଼ିଏ ବନ୍ଧ ମାନେ ସିଭିୟରଲି ଆମର ଡ୍ୟାମେଜ୍ ହେଇଛି, ବହୁତ ଗୁଡ଼ିଏ ଡ୍ୟାମେଜ୍ ହେଇଛି। ତା'ର ସେମାନେ ସବୁ ଲିଷ୍ଟ କରୁଛନ୍ତି। ପାଣି କିନ୍ତୁ ଛାଡ଼ିଲାଣି। କିନ୍ତୁ ଯଦି ଆପଣ ବନ୍ୟା କଥା କହିବେ, ବର୍ତ୍ତମାନ ସୁବର୍ଣ୍ଣରେଖାରେ ବନ୍ୟା ନାହିଁ। ଆମର ତାର ବିପଦ ସଂକେତ 10.36 ଥିଲାବେଳେ ତାର 5.5 ଅଛି ଲେଭେଲ୍, ବହୁତ କମ୍ ତଳେ ଅଛି, ବହୁତ କମ୍ ଇଏ ଅଛି। ଆଖୁଆପଦାରେ ସେମିତିକି ଆମର ଗେଜ୍ ଲେଭେଲ୍ ଆମର 1.2 ମିଟର୍ସ ତଳେ ଅଛି ତାର ପତନ ଆମର ବିପଦ ସଂକେତ ଠାରୁ। ଆନନ୍ଦପୁର ଠାରେ ମଧ୍ୟ ପ୍ରାୟ 4.6 ମିଟର ତଳେ ଅଛି ବିପଦ ସଂକେତ ଠାରୁ। ତାପରେ ଆମର ଯେତେ ଗୁଡ଼ାକ ସବୁ ରିଜର୍ଭର ଗୁଡ଼ାକ ଅଛି, ରିଜର୍ଭର ଗୁଡ଼ାକ ପ୍ରାୟ 50% ପାଖାପାଖି 50% କିମ୍ବା ତାଠୁ କମ୍, କିମ୍ବା ସୁନେଇରେ ଟିକେ ଆମର 63% ଅଛି। ଆଉ ସବୁଗୁଡ଼ିକ ଆମର କଣ୍ଟ୍ରୋଲରେ ଅଛି। କେବଳ ଆମେ ଯେଉଁ କହୁଛେ, ଯେଉଁ ଆମର ବାତ୍ୟା ଜନିତ କ୍ଷୟକ୍ଷତି କଥା କହୁଛନ୍ତି, ବାଲେଶ୍ୱର ଜିଲ୍ଲାରେ ଆମର ବହୁତ ଗୁଡ଼ିଏ ଏମ୍ବାଙ୍କମେଣ୍ଟ ସିଭିୟରଲି ଡ୍ୟାମେଜ୍ ହେଇଛି। ଆଉ ତା'ର ଆମେ ସନ୍ଧ୍ୟା ସୁଦ୍ଧା ଆମେ ଆପଣଙ୍କୁ ଆକଳନ କରିକି କହିପାରିବୁ କେତେ ଆମର କ'ଣ ହେଇଛି। ନିଶ୍ଚିତ ଭାବେ ଆମେ ଷ୍ଟେପ୍ ନେଇକି ବନ୍ଦ କରିବୁ। ଯେଉଁ ଯାଜପୁରରେ ଗୋଟିଏ ଆମର ଘାଇ ବି ହେଇଥିଲା, ତାକୁ ମଧ୍ୟ ଆମେ ବନ୍ଦ କରିଦେଇଛୁ। ଆପଣ ଶୁଣିଥିବେ, ଆମେ ସେଟାକୁ ବନ୍ଦ କରିସାରିଲୁଣି। ଆଉ ଯେଉଁଠି ଆମର ଯାହା ଅଛି ଯୁଦ୍ଧକାଳୀନ, ଆପଣ ଦେଖନ୍ତୁ, ପରଦିନ 15ଟା ଘାଇ ଆମେ କ୍ଲୋଜ୍ କରିଛୁ ବାଲେଶ୍ୱରରେ ଆମର ଯାହା ଘାଇ ହେଇଥିଲା। ଗଲାକାଲି ମଧ୍ୟ 15 ଟୁ 20ଟା, ପ୍ରାୟ ପାଖାପାଖି 20ଟା ଆମେ ବନ୍ଦ କରିଛୁ। ତାପରେ ଆମର ଯୁଦ୍ଧକାଳୀନ ଭିତରେ ସେଗୁଡ଼ା ଯେତେ ସବୁ ଘାଇ ହେଇଛି, ଘାଇ ଗୁଡ଼ାକ ପ୍ରାୟ ଅଗ୍ରାଧିକାର ଭିତରେ ଆମେ ତାକୁ
ଆଉ କେତେ ଘାଇ ସାର୍ ବାକି ଅଛି ବନ୍ଦ କରିବା ପାଇଁ?
ଘାଇ ଅଛି। ଶୁଣନ୍ତୁ, ବର୍ତ୍ତମାନ ଯଦି କହିବା ଏବେ ପର୍ଯ୍ୟନ୍ତ ଆମେ ଆଗରୁ 45ଟା, ବର୍ତ୍ତମାନ କାଲି ମଧ୍ୟ ଆମେ 22ଟା ମଧ୍ୟ ଡିଟେକ୍ଟ କରିଛୁ। ଛୋଟିଆ ଛୋଟ ବଡ଼ ହେଇକି ଘାଇ ହେଇଛି। ଆଉ ଯେତେବେଳେ ଢେଉ ଯାକ ମାଡ଼ ହେଇଛି, ବହୁତ ଗୁଡ଼ିଏ ମାନେ ଯେଉଁ କହନ୍ତି ଏମ୍ବାଙ୍କମେଣ୍ଟଟା ଯେଉଁ ଏସ୍କାଭର କରିଯାଇଛି, ଖାଇଯାଇଛି ସବୁ। ତେଣୁ ସେଗୁଡ଼ାକର ଆମେ ରିଷ୍ଟୋରେସନ୍ ଯେମିତି ହେଲେ ମଧ୍ୟ ଆମକୁ ପ୍ରାୟୋରିଟିରେ କରିବାକୁ ପଡ଼ିବ, ଆଉ ପ୍ରାୟୋରିଟିରେ କରୁଛୁ ମଧ୍ୟ। ତାକୁ ଯେତେ ଶୀଘ୍ର ହେବ, କେତେ ଦିନ ମାନେ ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ମନସୁନ୍ ଆସିବା ଉପରେ, ତେଣୁ ମନସୁନ୍ ପୂର୍ବରୁ ଆମେ ସାରିବାକୁ। ବାଲେଶ୍ୱର ବନ୍ଧ ଲୁଣା ବନ୍ଧ ପ୍ରାୟ 13ଟା ଅଛି ସେଠି, 13ଟା ଲୁଣା ବନ୍ଧର ପ୍ରାୟ ସବୁଗୁଡ଼ିକ ଆମର ଡ୍ୟାମେଜ୍ ହେଇଛି, ଅଳ୍ପ ବହୁତ ସବୁ ଡ୍ୟାମେଜ୍ ହେଇଛି। ଯଦି ଆମେ କହିବା ସେ ଭିତରୁ ବହୁତ ଗୁଡ଼ିଏ ଲୁଣା ବନ୍ଧ ମଧ୍ୟ ଅଛି ଯେଉଁଟାକି ସିଭିୟରଲି ବି ଡ୍ୟାମେଜ୍ ହେଇଛି। ସେଗୁଡ଼ା ଲିଷ୍ଟ ମୁଁ କହିପାରିବି। ଆପଣ ଆଉ ଟିକେ ସେମାନେ ଆସେସମେଣ୍ଟ କରିକି କ୍ଲିୟର ପିକ୍ଚର ଦିଅନ୍ତୁ। ବର୍ତ୍ତମାନ ଅଧା ପତିରିଆ କହିବାଟା ଠିକ୍ ହେବନି। ତଥାପି ଆମେ ଗୋଟେ ଫାଇନାଲ୍ଟେ ବି ଦେବୁ, ଏ ଦିନେ 2 ଦିନ ଭିତରେ ଫାଇନାଲ୍ ବି ଦେବୁ। ଆପଣ କାଲି ମଧ୍ୟ, କାଲି ସନ୍ଧ୍ୟା ସୁଦ୍ଧା ଆମର କ୍ଲିୟର ହେଇଯିବ, ବାଲେଶ୍ୱରଟା ଆମର କ୍ଲିୟର ହେଇଯିବ ଯେଉଁଠି ମ୍ୟାକ୍ସିମମ୍ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ପ୍ରିଲିମିନାରୀ ରିପୋର୍ଟ ଯେଉଁ ଆମେ ଦେଇଛୁ, ଆମର ଯେଉଁ ନଦୀ ବନ୍ଧ ଅଛି, ପ୍ଲସ୍ ଲୁଣା ବନ୍ଧ ଅଛି, plus drainage, plus lift irrigation, plus minor irrigation, ଏ ସବୁଯାକ ମିଶି ପ୍ରାୟ 87 କୋଟି ଟଙ୍କା ଆମେ ସରକାରଙ୍କୁ ପ୍ରିଲିମିନାରୀ ରିପୋର୍ଟ ଆମେ ଦେଇଛୁ, ଯେଉଁଥିରେ କି ଆମର କେବଳ ନଦୀବନ୍ଧ ଆଉ ଲୁଣାବନ୍ଧ ମିଶିକି ସେ ପ୍ରାୟ 66 କୋଟି, 66.3 କ୍ରୋର୍ସ ହେବ। ଯେତେବେଳେ ଦେଇଛନ୍ତି ପାର୍ଟିକୁଲାରଲି ଅନ୍ୟ କେଉଁଠି ବଢ଼ି ନପାରେ, କିନ୍ତୁ ବାଲେଶ୍ୱର ଏରିଆରେ ଯେଉଁଠି ପାଣି ଥିଲା ଆମେ ପୁରା ଆସେସମେଣ୍ଟ କରିପାରିନଥିଲୁ, ସେଠି ନିଶ୍ଚୟ ବଢ଼ିବ।